ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 22 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ବୈଶାଖ ମାସ 9 ଦିନ, ଚାନ୍ଦ୍ର ମତେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଅପରାହ୍ନ 5 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 25 ମିନିଟ, ମେଷ ଲଗ୍ନ 1 ଦଣ୍ଡ 7 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 2 ମିନିଟ, ତୁଳା ଲଗ୍ନ 1 ଦଣ୍ଡ 34 ଲିତା ଗତେ ଅସ୍ତ। ଆଜି ସିଂହ ଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ରାତ୍ରି 2 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଅମୃତ ଯୋଗ ରାତ୍ରି 1 ଘଣ୍ଟା 14 ମିନିଟ ଗତେ 3 ଘଣ୍ଟା 38 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 7 ଘଣ୍ଟା 1 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 25 ମିନିଟ ଗତେ 11 ଘଣ୍ଟା 49 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 53 ମିନିଟ ଗତେ 6 ଘଣ୍ଟା 2 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 12 ଘଣ୍ଟା 17 ମିନିଟ ଗତେ 1 ଘଣ୍ଟା 51 ମିନିଟ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର ଏବଂ ବିଛା ରାଶିର ଘାତ ତିଥି ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେକୌଣସି କାର୍ଯ୍ୟ କଲେ ମନରେ ଭୟ ଆସିବ, ସ୍ୱାସ୍ଥ୍ୟରେ ହାନି ଘଟିବ, କରୁଥିବା କାର୍ଯ୍ୟ କରିନପାରି ହତାଶା ହେବେ, ପିଲାମାନେ ଅମାନିଆ ହେବେ, ପାଠ ପଢ଼ିବେ ନାହିଁ। ବୃଷ ରାଶି, ଅଯଥାରେ ବିଭିନ୍ନ ଆଡ଼େ ବୁଲାବୁଲି କରିବେ, କିନ୍ତୁ କିଛି ଫଳ ମିଳିବ ନାହିଁ। ବହୁ ଅର୍ଥ ବ୍ୟୟ ହେବ, ମାନସିକ ଅଶାନ୍ତି ବୃଦ୍ଧି ହେବ, ମନ ମଧ୍ୟରେ ସବୁବେଳେ ଭୟ ଲାଗି ରହିବ, ନିଜର ଲୋକମାନେ ଶତ୍ରୁ ପାଲଟି ଯିବେ, ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ। ମିଥୁନ ରାଶି, ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ସର୍ବବିଜୟୀ ହେବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ପରିବାରରେ ଶାନ୍ତି ଆସିବ, ବଡ଼ ଲୋକଙ୍କ ସହାନୁଭୂତି ପାଇବେ, ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ପଠନ କରିବେ। ମନରେ ଗର୍ବ କରନ୍ତୁ ନାହିଁ, ଗର୍ବ କଲେ ସର୍ବନାଶ ହେବ। କର୍କଟ ରାଶି, ଧୀରେ ଧୀରେ ସବୁ ପରିବର୍ତ୍ତନ ହୋଇଯିବ। କୌଣସି ନୂତନ କର୍ମ ହାତକୁ ନେଇପାରନ୍ତି।
ଆଜି ଘାତଚନ୍ଦ୍ର ଭୋଗ ହୋଇଥିବାରୁ ଶରୀରରେ ଆଘାତ ଲାଗିପାରେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଛାତ୍ରଛାତ୍ରୀମାନେ ଗୁରୁଙ୍କର ଆଶୀର୍ବାଦ ପାଇ ବିଦ୍ୟାରେ ଅଗ୍ରଣୀ ହେବେ। ସିଂହ ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ଗୃହରେ ଅତିଥି ସତ୍କାର ହେବ। ମିଷ୍ଟାନ୍ନ ଭୋଜନ କରିବେ। ପୁରୁଣା ଶତ୍ରୁମାନେ ଆପଣଙ୍କୁ ଦୁଃଖ ଯନ୍ତ୍ରଣା ଦେବେ। ବିପଦକୁ ସାମ୍ନା କରିବାକୁ ପଡ଼ିବ। ନିଜକୁ ସମ୍ପୂର୍ଣ୍ଣ ଏକୁଟିଆ ଭାବି ନିରାଶ ହେବେ। କନ୍ୟା ରାଶି, ଚତୁର୍ଦିଗରୁ ବିପଦ ମାଡ଼ି ଆସିବ। କଳହ ଉଗ୍ର ରୂପ ନେଇପାରେ। ବନ୍ଧୁ ବିବାଦରେ ଅତିଷ୍ଠ ହୋଇପଡ଼ିବେ। ମାନସିକ ଆଘାତ ଲାଗିବ। ନିଜ ମନକୁ ଥଣ୍ଡା ରଖନ୍ତୁ, ସବୁ ଶାନ୍ତ ପଡ଼ିଯିବ। ପିଲାମାନେ ଅବୁଝା ହେବେ, ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ଆର୍ଥିକ ସମସ୍ୟା ଦେଖାଦେବ। ଯେଉଁଆଡ଼େ ଯିବେ ବା ଯେଉଁ କାମ କରିବେ ତହିଁରେ ସମସ୍ୟା ଦେଖାଦେବ। ଚାରିଆଡ଼ୁ ବିପଦ ମାଡ଼ି ଆସିବ। କୌଣସି ଶୁଭାକାଂକ୍ଷୀଙ୍କଠାରୁ ଆଶ୍ୱାସନା ପାଇ ମନକୁ ଶାନ୍ତ କରିବେ। ବିଛା ରାଶି, କୌଣସି ସମସ୍ୟା ଦେଖାଦେବ, ମନକୁ ବିଚଳିତ କରିଦେବ। ଅଧୈର୍ଯ୍ୟ ନ ହୋଇ ମନକୁ ଦମ୍ଭ ହୋଇ ଅପେକ୍ଷା କରନ୍ତୁ। କୌଣସି ଦିଗରୁ ସାହାଯ୍ୟ ସହାନୁଭୂତି ପାଇ ଆନନ୍ଦ ହେବେ। ଧନୁ ରାଶି, ଭଲ କାମ କରି ପ୍ରଶଂସା ବଦଳରେ ନିନ୍ଦା ପାଇବେ। ପରିବାରଠୁ କିଛି ସାହାଯ୍ୟ ପାଇବେ ନାହିଁ। ଅଧୈର୍ଯ୍ୟ ହୋଇ କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ସତ୍ୟର ଜୟ ଯୁଗେ ଯୁଗେ ହେବ। ମକର ରାଶି, ସମସ୍ତ ଦିଗରୁ ବିପଦ ମାଡ଼ି ଆସିବ। ଯାନବାହନ ଦୁର୍ଘଟଣା ହୋଇପାରେ। ମନ ବିକଳ ହେବ। ନିଜ ପାଖରେ କେହି ରହିବେ ନାହିଁ। ଯେଉଁଆଡ଼େ ଯିବେ କଳହ ହେବ। ତଥାପି ବିକଳ ନ ହୋଇ ଅପେକ୍ଷା କରନ୍ତୁ। ନୂତନ ସୂର୍ଯ୍ୟାଲୋକ ଆସିବ। ସତ୍କର୍ମ କରନ୍ତୁ। କୁମ୍ଭ ରାଶି, ଆଜି ପାରିବାରିକ ଶାନ୍ତି ମିଳିବ। ଆପଣମାନେ ଚାହୁଁଥିବା ଅର୍ଥ ମିଳିବ। ଶରୀର ସୁସ୍ଥ ରହିବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ସନ୍ତାନମାନେ ଅମାନିଆ ହେବେ। ନିଜର ମନୋବଳ ଦୃଢ଼ ରହିବ। ସୁଖାଦ୍ୟ ଭୋଜନ କରିବେ। ଅତିଥି ସତ୍କାର ହେବ। ଗୁରୁଙ୍କୁ ସର୍ବଦା ଧ୍ୟାନ କର, ଅଧିକ ଶୁଭ ହେବ, ଅନ୍ୟଥା ବିପଦରେ ପଡ଼ିବେ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।